ଅନୁ ଓମ୍ପ୍ରିୟା ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏଇଟା ହେଉଛି ତ ମର୍ଣ୍ଣିଂ ଟାଇମ୍, ତ ମନ ହେଉଛି ଟିକେ ଚକଟା ପାଗ କରିକି ପଖାଳ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଚାଲିଛି ପ୍ରସ୍ତୁତି। ଏଠି ଚାଲିଛି କାକୁଡ଼ି କଟା ଆଉ କଳମ ଶାଗ ଖରଡ଼ା, ଆଉ ଏଠି ତ ଚକଟା ହେବା ପାଇଁ ଟମାଟୋ ପୋଡ଼ା, ଆଳୁ ପୋଡ଼ା, ଭେଣ୍ଡି ପୋଡ଼ା, ପିଆଜ ଚୁନ ଚୁନି କଟା ହେଇଛି, ଲଙ୍କା ଜିରା ଭଜା ହେଇଛି। ଏବେ ଭଲକି ଗୋଟେ ଚକଟା ପାକଟେ ହେବ ଆଉ ପଖାଳ ପୁରା ସାଇଁ ସାଇଁ ଚାଲିଯିବ। ମୋର ବେଟି ଖେଳୁଛନ୍ତି, ତାଙ୍କ କାମ ସେ ଚଲେଇଛନ୍ତି। କଟିମା, କଟିମା, ଏଇ କି ଚାଲ କି ଚାଲ, ହଁ ଖେଲ କରୁଛ? ହଁ, ଖେଲ ଖେଲ ଖେଲ, ଆମେ ତୁମକୁ ଡିଷ୍ଟର୍ବ କରିବାନି, ଖେଲ। ଏ ତାର ଏଇଠି ମୋବାଇଲ ଚଲାଉଛୁ, ଆଉ କିଛି କାମ ନାହିଁ ତାର। ହେଇଛି ଏ ପାଖ ମାର୍କେଟ, ତ ସିଏ ଆସିବା ଭିତରେ ଆମେ ସବୁ ପ୍ରସ୍ତୁତି କରିଦେଇଥିବୁ। ଆସିଲେ ଗୋଟେ ଜମାଳି ଖିଆଟେ ହେବ, ପୁରା ପୁରା ମସ୍ତ ନା ଖାନାଟେ ହେବ। ତ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ସେ ତ ସବୁ ସଜେଇ ସୁଜା ଦେଇଛି, ଆଳୁ ପୋଡ଼ି ଅଣା ହେଇଛି, ଟମାଟୋ, ଭେଣ୍ଡି ସବୁ ସବୁ ସଜା ହେଇଯାଇଛି। ତାକୁ ଖାଲି ଟିକେ ଚକଡ଼ା ପାକଡ଼ା କରିବାର ଅଛି। ତାର ଦେଇ ଦିଆହେଇଛି ମୁଢ଼ି, ତାର ସେ ଖାଉଛୁ। ଏଠି ପଖାଳ ବାଢ଼ା ହେଲାଣି। ମୁଁ ବି ପଖାଳ ଖାଇବି। ଏଠି ପଖାଳ ଏବେ ଚକଟାଟେ ହବ, ଖିଆଟେ ହବ।
ଖାଇବ ତ ଆସ।
ମୋ ଜେଜେମା ଡାକୁଛୁ, ଖାଇବ ତ ଆସ। କାହାକୁ କାହାକୁ ପଖାଳ ଆଉ ଚକଟା ପାକ ପସନ୍ଦ, ସେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ।
ହଁ, ମୁଢ଼ି ଖାଇବା।
ଆଉ ସେ ମୁଢ଼ି ଖାଉ, ସେଥିପାଇଁ କହିଦେଉଛି ମୁଢ଼ି ଖାଇବା ଆସ। ଆମର ପଖାଳ ଖାଉଛେ, ଆମେ ଡାକୁଛେ ପଖାଳ ଖାଇବା ଆସ। ଆଉ ଜୁଲି, ସକାଳୁ ସକାଳୁ ପଖାଳ କେମିତି ମଜା କେମିତି ଆସୁଛି? ଭଲ ମଜା ଆସୁଛି ନା? ପୁରା ପେଟ ଥଣ୍ଡା ହେଇଯିବ, କୁଲ କୁଲ ହେଇଯିବ ନା? ପୁରା ଜମିଯିବ ଆଉ ନା? ଭଲ କି ଟିକେ ଦଳ ଟିକେ ତୋରାଣି ଦେ। ଟିକେ ଆମ୍ବୁଲ ପଡ଼ିଥିଲେ ହେଇଥାନ୍ତା ନା? ଆମ୍ବୁଲ ତାପରେ ଉପରକୁ ଟିକଟ କରିଦେଇଥିବୁ। ପଖାଳକୁ ଇଏ ଟମାଟୋକୁ ଇଏ ଆମ୍ବୁଲ। ମାର୍କେଟରୁ ଏବେ ପରିବା ବ୍ୟାଗରେ କ'ଣ କ'ଣ ଆଣିଛି? ଆଳୁ, ଆଉ କିସ ଆଣିଛୁ? ଆଳୁ ଆଣିଛି, ପୋଟଳ, ବାଇଗଣ, ଲଙ୍କା ସବୁ ଆସିଛି, ଟମାଟୋ। ମାର୍କେଟ ବୋଲି ଅଳ୍ପ ଅଳ୍ପ କିନା ଆସେ, ଡେଲି ମାର୍କେଟିଂ ହୁଏ, ପୁରା ସତେଜ ପନିପରିବା। ଆଉ କାହିଁକି ଘର ବହୁତ ଦିନ ପକେଇକି ପରିବା ଖାଇବା? ତ ପାଖରେ ମାର୍କେଟ, ସବୁଦିନ ବୋଉ ଚାଲିଗଲା, ଫ୍ରେଶ୍ ପରିବା ନେଇ ଆସିଲା, ରୋଷେଇ କଲେ, ଖାଇଲେ। ମାର୍କେଟରୁ ଆସୁ ଆସୁ ନାତୁଣୀ ସହିତ ଗେଲ, ଖାଇବା ପିଇବା ପୁରା ଭୁଲିଗଲାଣି। ବୋଉ ଖାଇବୁନି ନା? ପେଟ ପୁରିଗଲାଣି ନା ତୋର? ତୋ ପେଟ ପୁରି ଯାଉଛି ନା? ବୋଉ ମତେ ଷ୍ଟ୍ରିକ୍ଟଲି କହିଦେଲା, ଯଦି ପଖାଳ ଖାଇବୁ ତୋର ଶନି ଦଶା ପଡ଼ିଯିବ, ସବୁ ଥଣ୍ଡା ହବ। ମାଇଣ୍ଡ ଚେଞ୍ଜ। ସେମାନେ ତାଙ୍କର ଖାଇବେ, ଯାହା ଖାଇବେ ଖାଆନ୍ତୁ, ମୋତେ ମୁଢ଼ି ଖାଇବା ପାଇଁ ହବ। ତ ଚାଲନ୍ତୁ ଖାଇବା। କରିଦେ ହାଇ, ହ୍ୟାଲୋ, ହାଇ କରୁଛି।
ପୁଟୁଳ ଆଣିଛି।
ନାଜି ହେଇଗଲା। ଚାଲିଲୁ, ଆମର ଖାଇବା ଷ୍ଟାର୍ଟ ହେଇଗଲା ଖାଇବା ପାଇଁ। ତ ଏବେ ଆମେ ରହିଲୁ। ଯଦି ବ୍ଲଗ୍ଟି, ଛୋଟ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ ନିହାତି କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।